ସାଙ୍ଗମାନେ, ଗୋଟିଏ ବାଁସୁରୀ ଭିତରେ ଅନେକ ସୁର ଥାଏ, କିନ୍ତୁ ସେ ନିଜେ ଅନୁଭବ କରି କାହାକୁ ଶୁଣାଇ ପାରେ ନାହିଁ। ସେହି ପ୍ରକାର ଜଣେ ମଣିଷ ପାଖେ ଏ ଦୁନିଆରେ ଅନେକ କିଛି କରି ଦେଖାଇବାର କ୍ଷମତା ଥାଏ, କିନ୍ତୁ ମଣିଷ ନିଜକୁ ଚିହ୍ନି ପାରେ ନାହିଁ ଯେ ମୁଁ କ'ଣ କିଛି କରି ନପାରିବି ବୋଲି। ସାଙ୍ଗମାନେ, ଆମେ ମଣିଷ ଚାହିଁଲେ କ'ଣ କିଛି ଏମିତି କାମ ନାହିଁ ଯାହାକୁ କରି ନହେବ। ଆମେ ମଣିଷ ଥରେ ଚେଷ୍ଟା କରି ଆଉ ଆଗେ ଚେଷ୍ଟା କରିବା ବନ୍ଦ କରିଦେଉଛୁ। ସାଙ୍ଗମାନେ, ଗୋଟିଏ ମୁଠାଏ ଭାତ ଖାଇଲେ କେବେ ଭୋକ ମିଟେ ନାହିଁ। ପେଟ ପୂରିବା ଯାଏ ଖାଇବା ପାଇଁ କେତେ ମୁଠାଏ ଖାଇବାକୁ ପଡ଼ୁଛି, ତାହେଲେ ତ ଭୋକ ମିଟୁଛି ନା? ସତ ନା ସାଙ୍ଗମାନେ? ସେଇ ପ୍ରକାର ଜୀବନରେ କିଛି ହାସିଲ କରିବା ପାଇଁ ସବୁବେଳେ ଲଢ଼ିବାକୁ ପଡ଼େ। ଗୋଟିଏ ବହି କେବେ କେଉଁ ମଣିଷକୁ କୁହେ ନାହିଁ ଯେ ମୋ ଭିତରେ ଅନେକ ଏମିତି ଶିକ୍ଷା ଅଛି ଯାହାକୁ ପଢ଼ି ଜୀବନରେ କିଛି କରିପାରିବ, ଜୀବନର ଏଇ ବାଟରେ ତମ କାମରେ ଆସିବ ବୋଲି। ସାଙ୍ଗମାନେ, ଜ୍ଞାନର ଆବଶ୍ୟକ ମଣିଷକୁ ଅଛି, ତାହେଲେ ବହି ଖୋଲି ବହିରେ ଥିବା ଜ୍ଞାନର ଲାଭ ଉଠାଇବା ବି ମଣିଷକୁ ହିଁ ପଡ଼ିବ। ସାଙ୍ଗମାନେ, ଗୋଟିଏ ବହି ଭିତରେ ଅନେକ ଏମିତି ଶିକ୍ଷା ଲେଖା ଥାଏ ଯାହା ମଣିଷ ପାଖେ ରହି ବି ମଣିଷ ନିଜେ ଅନୁଭବ କରିପାରେ ନାହିଁ। ସାଙ୍ଗମାନେ, ମଣିଷ ଯେଉଁବେଳେ କାହା ସାଙ୍ଗରେ ନ ରହି ଏକା ରହିଥାଏ, ସେତେବେଳେ ମନରେ ଏମିତି ଭାବନା ଆସେ ଯାହା ସାଙ୍ଗମାନଙ୍କ ସହ ରହିଲେ କେବେ ଆସେ ନାହିଁ। ସାଙ୍ଗମାନେ, ଗୋଟିଏ ଛାଞ୍ଚରେ ତିଆରି ସବୁ ଇଟା ଘର ତିଆରି ହେବା ପାଇଁ କାମରେ ଆସେ ନାହିଁ। କେତେ ଇଟା ଭାଙ୍ଗିଯାଏ। ସେମିତି ଏକା ସାଙ୍ଗରେ ରହିଥିବା ସବୁ ଲୋକମାନେ ବି କାମରେ ଆସନ୍ତି ନାହିଁ। କେତେବେଳେ ବଦଳିଯିବେ କହି ହୁଏ ନାହିଁ। ସାଙ୍ଗମାନେ, ଏ ଦୁନିଆରେ ଯେଉଁ ମଣିଷ ଅଜାଣତରେ ଭୁଲ କରେ, ନିଜେ ସମସ୍ତଙ୍କ ସାମ୍ନାରେ ଯାଇ କରିଥିବା ଭୁଲ ସ୍ୱୀକାର କରେ, ସେ ଜଣେ ଭଲ ମଣିଷ ହେବାର ପରିଚୟ ସମସ୍ତଙ୍କୁ ଜଣାଇ ଦିଏ। ଆଉ ଯେଉଁ ମଣିଷ ଭୁଲ କରି ମଧ୍ୟ ନିଜକୁ ବଞ୍ଚେଇବା ପାଇଁ ଅନେକ ଷଡ଼ଯନ୍ତ୍ର କରେ, ସେ କେବେ ନିଜକୁ ବଦଳି ପାରେ ନାହିଁ। ସାଙ୍ଗମାନେ, ଜୀବନରେ କାହାକୁ କିଛି କହିବା ପୂର୍ବେ ଥରେ ନିଶ୍ଚୟ ମନରେ ଚିନ୍ତା କରନ୍ତୁ, କାହିଁକି ନା ଯାହା କହିବାକୁ ଯାଉଛୁ ସେ ଠିକ୍ ନା ଭୁଲ। କାହିଁକି ନା ସାଙ୍ଗମାନେ, ଥରେ କିଛି କହିଦେଲା ପରେ ସେ କଥାକୁ ପୁଣି ଫେରାଇ ହୁଏ ନାହିଁ। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଆପଣଙ୍କ ଜୀବନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।